ଧର୍ମଶାଳା ବିଧାୟକ ହିମାଂଶୁଙ୍କ ଆକ୍ରମଣ ଘଟଣାରେ ନୂଆ ମୋଡ଼। ମଦନ ନାୟକଙ୍କ ଏତଲା ଆଧାରରେ ବନ୍ଧା ହେଲେ ଭରପ୍ରସାଦ ଦାସ। ଭରପ୍ରସାଦ ବିଜେଡିର ପୂର୍ବତନ ସମ୍ପାଦକ ବବି ଦାସଙ୍କ ଭାଇ। ବିରଜାହାଟରେ ମଦନ ନାୟକଙ୍କ ଆକ୍ରମଣ ଘଟଣାରେ ଜେଲ୍ ଗଲେ ଭରତ। ମହାରାଷ୍ଟ୍ରରେ ସରକାର ଗଠନ କରିବା ରାସ୍ତାରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ। ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ମ୍ୟାଜିକ୍ ନମ୍ବର 200 ପାର କରିଛି ମେଣ୍ଟ। ଝାଡ଼ଖଣ୍ଡ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ବିଜୟ ଆଶା ଉଜ୍ଜଳ। ବାରାହାଟରେ ହେମନ୍ତ ସୋରେନ ବିଜେପିର ଗାମଲିଏଲ ହେମ୍ବ୍ରମଙ୍କ ଠାରୁ ଆଗରେ ଅଛନ୍ତି। ଭୁବନେଶ୍ୱର ଜେଡ୍ ଏଷ୍ଟେଟ୍ ବିଲ୍ଡର ଉପରେ ଇଡିର ଚଢ଼ାଉ। ଫରେନ୍ ଫଣ୍ଡିଂ ଲିଙ୍କରେ ଦୁଇ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଇଡି। ଭୁବନେଶ୍ୱର ସମେତ ଦିଲ୍ଲୀର ଜେଡ୍ ଏଷ୍ଟେଟ୍ ବିଲ୍ଡର ପାର୍ଟନର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଛି। ଜେଡ୍ ଏଷ୍ଟେଟ୍ ବିଲ୍ଡର ତପନ ମହାନ୍ତିଙ୍କ ସୂଚନା, ଇଡି କୌଣସି କିଛି ଜବତ କରିନି। ପର୍ଥ ଟେଷ୍ଟରେ ପ୍ରଥମ ଦିନରେ ଭାରତ ଓ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟ। 150ରେ ଅଲଆଉଟ୍ ହେଲା ଅଷ୍ଟ୍ରେଲିଆ। 7 ୱିକେଟ୍ ବିନିମୟରେ 67 ରନ୍ ହାସଲ କରିଛି ଅଷ୍ଟ୍ରେଲିଆ।